Welcomes all of you from BD Teaching Channel. Today we'll discuss about English translation from Odia to English. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୋ ଭାଇ କଟକରେ। ଇଂରାଜୀରେ ଆମେ କ'ଣ ଲେଖିବା? My brother is at Cuttack. ମୋ ବାପା ଘରେ। ଇଂରାଜୀରେ ଆମେ କ'ଣ ଲେଖିବା? My father is at home. ମୁଁ ସ୍କୁଲରେ ଅଛି। ଇଂରାଜୀରେ କ'ଣ ଲେଖିବା? I am at school. ମୋର ଘର ପୁରୀରେ। ଇଂରାଜୀରେ ଆମେ କ'ଣ ଲେଖିବା? My house is at Puri. Odisha ଭାରତବର୍ଷରେ। ଇଂରାଜୀରେ ଆମେ କ'ଣ ଲେଖିବା? Odisha is in India. Cuttack ଓଡ଼ିଶାରେ। ଇଂରାଜୀରେ ଆମେ କ'ଣ ଲେଖିବା? Cuttack is in Odisha. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଆମେ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ଆମ ଘର କଟକରେ। ଇଂରାଜୀରେ ଆମେ କିପରି ଲେଖିବା? Our house is at Cuttack. ସେହିପରି ସେ ସକାଳେ ଆସିଲେ। ଇଂରାଜୀରେ ଆମେ କ'ଣ ଲେଖିବା? He came in the morning. ସେହିପରି ଆମେମାନେ ସନ୍ଧ୍ୟାରେ ଯିବୁ। ଇଂରାଜୀରେ ଆମେ କ'ଣ ଲେଖିବା? We shall go in the evening. ସେମାନେ ଉପର ବେଳା ଖେଳିବେ। ଇଂରାଜୀରେ ଆମେ କ'ଣ ଲେଖିବା? They will play in the afternoon. ଏହିପରି ଭାବରେ ଆମେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୁଁ ମଧ୍ୟାହ୍ନରେ ବିଶ୍ରାମ ନିଏ। ଇଂରାଜୀରେ ଆମେ କ'ଣ ଲେଖିବା? I take rest at noon. ସେମାନେ ରାତିରେ କାମ କରନ୍ତି। ଇଂରାଜୀରେ ଆମେ କ'ଣ ଲେଖିବା? They work at night. ମୋ ବାପା ସୂର୍ଯ୍ୟାସ୍ତ ବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। ଇଂରାଜୀରେ ଆମେ କ'ଣ ଲେଖିବା? My father prays to God at sunset. ଏହିପରି ଭାବରେ ଆମେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା।